ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭये ଅନୁକୂଲ। ଯୋଗ, ଲଗ୍ନ, ତିଥି, ବାର ସବୁ ଅନୁକୂଳ ନ ହେବେ ବା କେମିତି? ଭଗବାନ ପରା ଆସିବେ। ହଁ, ଚର ଔର ଅଚର ହରସ ଯୁତ ରାମ ଜନମ ସୁଖ ମୂଲ। ଆମେ ଭାବୁଛେ କେବଳ ଯେଉଁମାନଙ୍କର ପ୍ରାଣ ଅଛି, ଯେଉଁମାନେ ଚଳଚଞ୍ଚଳ, ସେଇମାନେ ବୋଧେ ବିମୋହିତ ହେଉଛନ୍ତି। ଆରେ ନା ନା ନା, ସମୁଦାୟ ସଂସାର ଭିତରେ ଶିଳାଠାରୁ ଆରମ୍ଭ କରି ପର୍ବତ ପର୍ଯ୍ୟନ୍ତ, କୁନି ଛୋଟିଆ ଗୁଣ୍ଡୁଚି ମୂଷାଠାରୁ ଆରମ୍ଭ କରି ବିରାଟ ହସ୍ତି ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ। ଆପଣ କହିବେ କାହିଁକି? ନା ଆରେ ଶିଳା ବି ମନେ ମନେ ଖୁସି ହେଉଛି, ଦିନେ ମହାପ୍ରଭୁ ଆସିବେ, ମୋରି ଉପରେ ବସିବେ, ବିଶ୍ରାମ କରିବେ, ମୋତେ ଅଙ୍ଗୀକାର କରିବେ, ମୋତେ ସ୍ପର୍ଶ କରିବେ, ମୋର ଜୀବନକୁ ଧନ୍ୟ କରିବେ। ତେଣୁ ମା ମାନେ ବାପା ମାନେ, ଭଗବାନ ଶ୍ରୀରାମ ଆସିବେ, ପ୍ରତ୍ୟେକ ଆନନ୍ଦିତ, ପ୍ରତ୍ୟେକ ବିମୋହିତ। ଗୋସ୍ୱାମୀ ଲେଖିଲେ, ନବମୀ ତିଥି ମଧୁମାସ ପୁନୀତା ସୌକଲ ପଛ ଅଭିଜିତ ହରିପ୍ରୀତା ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ସୀତାରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ମଧ୍ୟ ଦିବସ ଅତି ଶୀତନ ଧାମ, ପାବନ କାଲ ଲୋକ ବିଶ୍ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ସିୟାରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ମଧୁମାସ ବସନ୍ତ ଋତୁର ସମୟ, ଚୈତ୍ର ମାସ, ଶୁକ୍ଳ ପକ୍ଷ, ନବମୀ ତିଥି, ଦିବସର ମଧ୍ୟ ଭାଗ, ବେଶୀ ଉଷ୍ଣ ଭାବ ନାହିଁ, ବେଶୀ ଶୀତଳତା ମଧ୍ୟ ନାହିଁ, ବଡ଼ ସୁନ୍ଦର ପାଣିପାଗ ଆଉ ପରିବେଶ। ହଁ, ସେ ସମୟରେ କ'ଣ ହେଲା? ଶୀତଲ ମନ୍ଦ ସୁରଭି ବହବାଉ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରସିତ ସୁର ସନ୍ତନ ମନ ଚାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ କୁସୁମିତ ଗିରିଗନ ମନିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସ୍ରବହି ସକଲ ସରିତା ମୃତଧାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ଶୀତଳ ମନ୍ଦମଳୟ ଚତୁର୍ଦିଗକୁ ପରିପୂର୍ଣ୍ଣ କରାଇ ପ୍ରବାହିତ ହେଉଛନ୍ତି। ଗିରିଗଣମାନେ ନିଜ ଭିତରେ ପ୍ରକମ୍ପ ସୃଷ୍ଟି କଲେ ଏବଂ ସେହି ପ୍ରକମ୍ପରୁ ଯୋଡ଼ିଏ କଥା ଉତ୍ପନ୍ନ ହେଲା। କ'ଣ ନା, ଅପୂର୍ବ ଦିବ୍ୟ ଜ୍ୟୋତି ସ୍ଫୁରଣ କରୁଥିବା ମୂଲ୍ୟବାନ ମଣି ସବୁ ପର୍ବତ ଶିଖରରୁ ଝରିବାକୁ ଲାଗିଲା। ଆଉ କ'ଣ, ନୂଆ ନୂଆ ଝରଣା ନୂଆ ନୂଆ ନଦୀରେ ପରିଣତ ହେଇଗଲେ ଲାଗିଲା। ଆଉ ପୃଥିବୀ ପୃଷ୍ଠରେ ଅମୃତର ଧାରା ପ୍ରବାହିତ ହେଉଛି କି? ଏ ମୋର ମା ମାନେ ବାପା ମାନେ, ଏଭଳି ଏକ ସୁନ୍ଦର ଭାବମୟ ପରିବେଶ ଭିତରେ ହୃଦୟକୁ ଭକ୍ତିରେ ଗଦଗଦ କରି ଭଗବାନଙ୍କର ଧରାବତରଣକୁ ଆମେ ଅପେକ୍ଷା ରଖିବା।